କେନ୍ଦ୍ର ଭାରତମାଳା ପରିଯୋଜନାରେ ଓଡ଼ିଶାକୁ ଲାଗିଛି ଶକ୍ତ ଧକ୍କା। ଗୋପାଳପୁରରୁ ପୁରୀ ଦେଇ ଦୀଘା ପର୍ଯ୍ୟନ୍ତ ପ୍ରସ୍ତାବିତ ନୂତନ ଉପକୂଳ ରାଜପଥ ମାର୍ଗକୁ ଧୀରେ ଧୀରେ ସଂକୁଚିତ କରିଦେଲେଣି କେନ୍ଦ୍ର ସରକାର। ରାଜ୍ୟ ସରକାର 2 ବର୍ଷ ତଳେ ଯେଉଁ ମାର୍ଗକୁ ଅନୁମୋଦନ ଦେଇଥିଲେ, ତାକୁ ମଧ୍ୟ ପରିବର୍ତ୍ତନ କରିଦିଆଯାଇଛି। ଗୋପାଳପୁର କି ସାତପଡ଼ା ନୁହେଁ, ବରଂ ଏହା ଖୋର୍ଦ୍ଧାର ଟାଙ୍ଗିଠାରୁ ଆରମ୍ଭ ହେବ ଏବଂ ଦୀଘାରେ ପହଞ୍ଚିବନି, ଓଲଟା ରତନପୁରରେ ହିଁ ଶେଷ ହୋଇଯିବ। ଯୋଜନା ବେଳେ ଯେଉଁ ନକ୍ସା ପ୍ରସ୍ତୁତ ହୋଇଥିଲା, ତାର 6 ବର୍ଷ ଭିତରେ ସେଥିରେ ଅଚାନକ ପରିବର୍ତ୍ତନ ରାଜ୍ୟ ସରକାରଙ୍କୁ ବିସ୍ମିତ କରିଛି।
ବଦଳିଲା କୋଷ୍ଟାଲ ହାଇୱେ ନକ୍ସା, ଓଡ଼ିଶା ସରକାରଙ୍କୁ ଝଟକା। ହଠାତ୍ 6 ବର୍ଷ ପରେ ବଦଳିଛି କେନ୍ଦ୍ର ସରକାରଙ୍କ ଭାରତମାଳା ଯୋଜନାର କୋଷ୍ଟାଲ ହାଇୱେର ନକ୍ସା। ଆରମ୍ଭରେ ଏହା ଗୋପାଳପୁରଠାରୁ ଦୀଘା ପର୍ଯ୍ୟନ୍ତ ହେବ ବୋଲି ଘୋଷଣା କରାଯାଇଥିଲା। ପରବର୍ତ୍ତୀ ସମୟରେ ବହୁ ଆଲୋଚନା ପର୍ଯ୍ୟାଲୋଚନା ପରେ ଗତ ନଭେମ୍ବର 15, 2019ରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ନିଷ୍ପତ୍ତି ହେଲା, ପ୍ରଥମ ପର୍ଯ୍ୟାୟରେ 370 କିଲୋମିଟର ଉପକୂଳ ରାଜପଥ ନିର୍ମାଣ ହେବ। ଏହି ରାଜପଥ ପୁରୀ ଜିଲ୍ଲାର ସାତପଡ଼ାଠାରୁ ଆରମ୍ଭ ହୋଇ ପୁରୀ, କୋଣାର୍କ, ଅସ୍ତରଙ୍ଗ, ରତନପୁର, ଧାମରା, ବାସୁଦେବପୁର, ଚାନ୍ଦିପୁରଠାରୁ ଦୀଘା ପର୍ଯ୍ୟନ୍ତ ମଞ୍ଜୁରୀ କରିଥିଲା ରାଜ୍ୟ ସରକାର। କିନ୍ତୁ ହଠାତ୍ ଏହି ପ୍ରକଳ୍ପ ନକ୍ସାର ପରିବର୍ତ୍ତନ ହୋଇଯାଇଛି। କୁହାଯାଇଛି, ଏ ପ୍ରକଳ୍ପକୁ କାଣ୍ଟଛାଣ୍ଟ କରି ଗୋପାଳପୁର କି ସାତପଡ଼ା ନୁହେଁ, ବରଂ ଏହା ଖୋର୍ଦ୍ଧାର ଟାଙ୍ଗିଠାରୁ ଆରମ୍ଭ ହେବ ଏବଂ ଦୀଘାରେ ପହଞ୍ଚିବନି, ଓଲଟା ରତନପୁରରେ ହିଁ ଶେଷ ହୋଇଯିବ ବୋଲି କେନ୍ଦ୍ର ପ୍ରସ୍ତାବ ଦେଇଛି। ଏହାକୁ ନେଇ ମୁହାଁମୁହିଁ ହୋଇଛନ୍ତି ରାଜନୈତିକ ଦଳ।
କେନ୍ଦ୍ର ସରକାରଙ୍କର ଯେଉଁ ପରିବେଶ ମନ୍ତ୍ରଣାଳୟ ଅଛି, ତାଙ୍କର ଗୋଟେ ଏକ୍ସପର୍ଟ ଆପ୍ରାଇଜାଲ କମିଟି ଗଠନ କରିକି ଆର୍ବିଟ୍ରାରିଲି ଭାବରେ ସେମାନେ ଗୋଟିଏ ନିଷ୍ପତ୍ତି ନେଲେ ଯେ ଏଇ ଯେଉଁ ଆଲାଇନମେଣ୍ଟରେ ରାଜ୍ୟ ସରକାର ତାକୁ ଆପ୍ରୁଭାଲ ଦେଇଥିଲେ, ସେ ଆପ୍ରୁଭାଲଟାକୁ ସମ୍ପୂର୍ଣ୍ଣ ଭାବରେ ସେ ଆଲାଇନମେଣ୍ଟକୁ ପରିବର୍ତ୍ତନ କରି ବର୍ତ୍ତମାନ ଟାଙ୍ଗିଠାରୁ ଆରମ୍ଭ କରି ଦୀଘା ପର୍ଯ୍ୟନ୍ତ ନେବା ପାଇଁ ଗୋଟିଏ ଏକ୍ସପର୍ଟ ଆପ୍ରାଇଜାଲ କମିଟିର ଗୋଟେ ରିପୋର୍ଟ ଉପସ୍ଥାପନ କରିଛନ୍ତି। ମୁଁ କହିବାର କଥା, ଇଏ ଅତ୍ୟନ୍ତ ଦୁର୍ଭାଗ୍ୟ ଏବଂ ଉଦ୍ବେଗର କଥା।
କେନ୍ଦ୍ର ମନ୍ତ୍ରୀ ଶ୍ରୀଯୁକ୍ତ ଗାଡେକର ଆସିଥିଲେ ଏବଂ 440 କିଲୋମିଟର ଦୀଘାରୁ ଗୋପାଳପୁର କୋଷ୍ଟାଲ ହାଇୱେ କରିବା ପାଇଁ ଘୋଷଣା କରିଥିଲେ, ଯାହାଦ୍ୱାରା ଓଡ଼ିଶା ରାଜ୍ୟର ଉନ୍ନତି ହେଇଥାନ୍ତା। କିନ୍ତୁ ଏବେ ଆମେ ଦେଖୁଛୁ, ତାକୁ ସଂକୁଚିତ କରି କରି, ବାଟ ପରିବର୍ତ୍ତନ କରି କରି ଯୋଉଟା କରବାକେ ଯାଉଛନ୍ତି, ଆମେ ନିନ୍ଦା କରୁଛୁ।
ଯଦି କୌଣସି କ୍ଷେତ୍ରରେ ସଂକୁଚିତ ହେଇଛି, ଇଏ ତ ଯୋଜନା ସବୁବେଳେ ମିଳିତ କେନ୍ଦ୍ର ରାଜ୍ୟ ସରକାର ମିଳିତ ଆଲୋଚନା ମାଧ୍ୟମରେ ସମାଧାନ ହେଇଥାଏ। ଯଦି ସେମିତି କିଛି ସେ ଫିଲ୍ କରୁଛନ୍ତି ଯେ ତାକୁ ସଂକୁଚିତ କରାଗଲା ବା କମ୍ କରିଦିଆଗଲା, ତାହେଲେ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ସହିତ ବା କେନ୍ଦ୍ର ସରକାରଙ୍କର ଯେଉଁ ଆମର ସର୍ଫେସ୍ ଟ୍ରାନ୍ସପୋର୍ଟ ମିନିଷ୍ଟର ଅଛନ୍ତି ନୀତିନ ଗଡ଼କରୀ, ତାଙ୍କ ସହିତ ଆଲୋଚନା କରିକିରି ସେ ତାକୁ ସମାଧାନ କରିପାରିବେ। କିନ୍ତୁ ଏଠି ରାଜ୍ୟରେ ଅଯଥା ୟାକୁ ମାନେ ରାଜନୀତି କରିବା ଏବଂ ରାଜ୍ୟରେ ଚର୍ଚ୍ଚା କରିବା, ଏଇଟା ମୁଁ ପସନ୍ଦ କରୁନାହିଁ।
2015 ମସିହାରେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ କୋଷ୍ଟାଲ ହାଇୱେ ପ୍ରକଳ୍ପର ଘୋଷଣା କରିବା ସହ ଓଡ଼ିଶା ଉପକୂଳରେ ପ୍ରାୟ 440 କିଲୋମିଟର ଉପକୂଳ ରାଜପଥ ନିର୍ମାଣ ହେବ ବୋଲି କହିଥିଲେ। ଏଥିପାଇଁ ପ୍ରାୟ 5000 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଆକଳନ କରାଯାଇଥିଲା। କିନ୍ତୁ ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। କେନ୍ଦ୍ର ସରକାର ବାରମ୍ବାର ଏହାର ନକ୍ସା ପରିବର୍ତ୍ତନ କରୁଛନ୍ତି ଏବଂ ରାଜପଥକୁ କରାଯାଉଛି ସଂକୁଚିତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।